ଏବେ ବିଶ୍ୱକପ୍ ପାଇଁ ଖେଳାଳି ବାଛିବେ ଶିବସୁନ୍ଦର। ଯିଏ ଥିବ ଫିଟ୍, ତାକୁ କରିବେ ହିଟ୍ ଓଡ଼ିଆ ପୁଅ। ବିସିସିଆଇ ଦେଇଛି ଶିବସୁନ୍ଦରଙ୍କୁ ଏଭଳି ସୁଯୋଗ। ଭାରତୀୟ କ୍ରିକେଟକୁ କିଏ ଆସିବ, କିଏ 2023 ବିଶ୍ୱକପ୍ ଖେଳିବ, ଟେଷ୍ଟରେ କିଏ ଖେଳିବ ଏବଂ ଟି-20ରେ କିଏ ଖେଳିବ, ସେହିସବୁ ଖେଳାଳିଙ୍କୁ ବାଛିବେ ପୂର୍ବତନ ଭାରତୀୟ ଖେଳାଳି ଓଡ଼ିଆ ପୁଅ ଶିବସୁନ୍ଦର ଦାସ। 2023 ବିଶ୍ୱକପ୍କୁ ଆଉ ମାତ୍ର କିଛି ମାସ ବାକି ରହିଛି। ବିଶ୍ୱକପ୍ ପାଇଁ ସବୁ ଦଳ ଏବେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଭାରତ ମଧ୍ୟ ୱାନ୍ଡେ ବିଶ୍ୱକପ୍ ଟାଇଟଲକୁ ହାତେଇବା ପାଇଁ ଜୋରଦାର ପ୍ରୟାସ କରିବ। ହେଲେ ଏବେ ଭାରତୀୟ ଦଳର ଫର୍ମ ପୁରା ଖରାପ ରହିଛି। ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ହାରିବାରେ ଲାଗିଛି ଭାରତୀୟ ଦଳ। ପ୍ରଥମେ ଏସିଆ କପ୍ ଏବଂ ତାପରେ ଟି-20 ବିଶ୍ୱକପ୍ ହାରିଥିଲା ଭାରତୀୟ ଦଳ। ଆଉ ଯାହାପରେ ଏବେ ଆକ୍ସନ ମୋଡରେ ବିସିସିଆଇ। ଗାଙ୍ଗୁଲିଙ୍କ ପରେ ଏବେ ବିସିସିଆଇର ଅଧ୍ୟକ୍ଷ ରହିଛନ୍ତି ରୋଜର ବେନି। ଆଉ ଏହାରି ଭିତରେ ଏବେ ଏଣ୍ଟ୍ରି ମାରିଛନ୍ତି ଭାରତୀୟ ଦଳର ପୂର୍ବତନ ଖେଳାଳି ଓଡ଼ିଆ ପୁଅ ଶିବସୁନ୍ଦର ଦାସ। ଏହି ବରିଷ୍ଠ ଚୟନକର୍ତ୍ତା କମିଟିର 5 ଜଣଙ୍କ ଭିତରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ତଥା ପୂର୍ବତନ ଭାରତୀୟ ଖେଳାଳି ଶିବସୁନ୍ଦର ଦାସ। ତେବେ ବିସିସିଆଇ ପୁଣି ଚୟନକର୍ତ୍ତା କମିଟିର ମଙ୍ଗ ଚେତନ ଶର୍ମାଙ୍କ ହାତରେ ଦେଇଛି। ଚେତନ ଶର୍ମାଙ୍କୁ ପୁଣି ଚୟନକର୍ତ୍ତା କମିଟିର ଚେୟାରମ୍ୟାନ ଭାବେ ନିଯୁକ୍ତି କରାଯାଇଛି। ଚେତନ ଶର୍ମା ଓ ଶିବସୁନ୍ଦର ଦାସଙ୍କ ବ୍ୟତୀତ ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲା, ଶ୍ରୀଧରନ ସାରଥ ଏହି କମିଟିରେ ରହିଛନ୍ତି। ଯଦି ଆମେ ଶିବସୁନ୍ଦରଙ୍କ କ୍ରିକେଟ କ୍ୟାରିୟର ଉପରେ କଥା ହେବା, ତେବେ ସେ 23ଟି ଟେଷ୍ଟ ଖେଳିଥିବା ବେଳେ 4ଟି ୱାନ୍ଡେ ଖେଳିଛନ୍ତି। ଟେଷ୍ଟରେ ସେ 34.89 ହାରାହାରି ସହ 1336 ରନ୍ କରିଥିଲେ। ଜିମ୍ବାୱେ ବିପକ୍ଷରେ ଶିବସୁନ୍ଦର କରିଛନ୍ତି 110 ରନ୍। ସେହିଭଳି 4ଟି ୱାନ୍ଡେ ଖେଳି ସେ 13 ହାରାହାରି ସହ 39 ରନ୍ କରିଛନ୍ତି। Bureau report, Odisha Bhaskar.